ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମୋକା ଆଜି ସମୁଦ୍ର ଭିତରେ ରିକର୍ଭ କରି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବାଂଲାଦେଶ ମିଆଁମାର ମୁହାଁ ହେବ। 14 ତାରିଖ ବେଳକୁ ଏହା ବାଂଲାଦେଶ ମିଆଁମାର ମଝିରେ ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ବେଗ 110ରୁ 120 କିଲୋମିଟର ରହିବ। ଗୋଟିଏ ପଟେ ସମୁଦ୍ର ଭିତରେ ବାତ୍ୟା ମୋକା ତାର ବଳ ଗୋଟାଉଥିବା ବେଳେ ଏପଟେ ଓଡ଼ିଶାରେ କିନ୍ତୁ କଲବଲ କରୁଛି ତାତି। ଆସନ୍ତା 14 ତାରିଖରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 15 ତାରିଖରୁ ଓଡ଼ିଶାର କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ରହିବ। ସେସବୁ ଜିଲ୍ଲାଗୁଡ଼ିକରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ ବୋଲି କୁହାଯାଇଛି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ସେପଟେ ରାଜ୍ୟରେ ଅନୁଭୂତ ହେଉଥିବା ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ମଧ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି ଜୋରଦାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସ୍ୱତନ୍ତ୍ର ରିଲିଫ କମିଶନର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ପରିସ୍ଥିତିର ମୁକାବିଲା ଲାଗି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ସମସ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, ଯେଉଁଭଳି ଭାବରେ ଖରାର ପ୍ରକୋପ ଦେଖିବାକୁ ମିଳୁଛି, 18 ତାରିଖ ପର୍ଯ୍ୟନ୍ତ କୁହାଯାଉଛି ତାତିରୁ ଗୋଟେ ପ୍ରକାର ନିସ୍ତାର ନାହିଁ। ବର୍ତ୍ତମାନର ଆଉ କିଛି ଅପଡେଟ୍ ଏବଂ କ'ଣ ସବୁ ଜିଲ୍ଲା ପ୍ରଶାସନ ଗୁଡ଼ିକ ପାଇଁ ନିର୍ଦ୍ଦେଶ ରହୁଛି?
9ଟା ପରେ ଆଜ୍ଞା ଘରୁ ବାହାରି ପାରୁନାହାନ୍ତି, ପ୍ରବଳ ଗରମ ହେଉଛି, ତା ସାଙ୍ଗେ ଗୁଳୁଗୁଳି ବି ହେଉଛି। ଆଉ ତଥାପି 40 ଡିଗ୍ରୀ।
ଏସବୁ ଖରାଦିନିଆ ଫଳର କ'ଣ କେମିତି ବ୍ୟବସାୟ ଚାଲିଛି?
ବେପାର ଏବେ 2-4 ଦିନ ହେଲା ଟିକେ ଭଲ ବେପାର ହେଉଛି। ତରଭୁଜ, ତାପରେ ତରଭୁଜ ଏବେ ମିଳୁନି, ଯେଉଁ ଯାହା ମିଳୁଛି ସେଗୁଡ଼ାକ ଲୋକ ଆଗ୍ରହ ସହିତ ଖାଉଛନ୍ତି।
ନିଶ୍ଚିତ ଭାବରେ ମଧୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
ଏବଂ ଚିତ୍ର ମଧ୍ୟ ମୁଁ ଦେଖାଉଥିଲି ଯେ ଭୁବନେଶ୍ୱରରେ ଯାତାୟାତ କରିବା ବର୍ତ୍ତମାନ 12ଟା ଦିନ 9ଟା 10ଟା ପରେ ଗୋଟେ ପ୍ରକାର ମୁସ୍କିଲ ହୋଇଯାଉଛି ଏବଂ ହାତରେ ପାଣି ବୋଟଲ, ମୁଣ୍ଡରେ ଛତା ଧରି ଯାତାୟାତ କରୁଛନ୍ତି ସାଧାରଣ ଲୋକମାନେ।
ନିହାତି ଭାବରେ ଦୀପକ, ଏଭଳି ଏମିତି ବି ମେ ମାସରେ ପ୍ରବଳ ଖରା ହୁଏ ଏବଂ ଚଳିତ ବର୍ଷ ମଧ୍ୟ ସେଇଭଳି ଭାବରେ ଦେଖିବାକୁ ମିଳିଛି। କିନ୍ତୁ ଜିଲ୍ଲା ପ୍ରଶାସନଗୁଡ଼ିକୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଉଛି ଯେ ଖରାର ମୁକାବିଲା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରି ରଖାଯିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଦୀପକ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।